ସକାଳେ ଉଠୁ ଉଠୁ ଗୋଟେ କଲ୍ ଆସିଥିଲା। କିଏ କଲ୍ କଲା, କିଏ କଲ୍ କଲା? ମୁଁ ଭାବିଲି ମାଣ୍ଡୁ କଲ୍ କଲା ଲୋ, ସେଥିପାଇଁ ମୁଁ ବାହାରକୁ ପଳେଇଥିଲି। ନା ଲୋ, ମାଣ୍ଡୁ ନୁହଁ ଲୋ, ଜୋମାଟୋ ବାଲା କଲ୍ କରିଛନ୍ତି। ଏତେ ଦୁଷ୍ଟଟା, ସବୁବେଳେ ଖାଲି ଆଡ଼ୁ ସାଡ଼ୁ କହିଦେଉଛି। ଆଉ ହଉ, ଠିକ୍ ଅଛି। ତାପରେ ଏଠି ପିଜା ଦୁଇଟି ଆସି ପହଞ୍ଚାଇଥିଲା। ସେଇଟା ଆସିଛି ମୋ ସାନ ଭାଇ ପାଇଁ। ସାନ ଭାଇ ଗାଁରୁ ଆଇଲା ଦିନ 5 ଦିନ ହେଲା, ଦେଇ ପିଜା କେଉଁଦିନ ଆଣିବୁ, ନହେଲେ ମୋତେ ନେଇକି ଯା। ତାକୁ ସବୁଦିନ ଭଣ୍ଡଉଛି, ଡୋମିନସ୍ ନେଇକି ଯିବି, ଡୋମିନସ୍ ନେଇଯିବି, କିନ୍ତୁ ତାକୁ ନେଇକି ଯାଇପାରୁନଥିଲି, କାରଣ ବ୍ୟସ୍ତତା ଜୀବନରେ ସମୟ କେତେବେଳେ କଟେ। ଫାଇନାଲି ଆମର ଲାଷ୍ଟ ରଜରେ ଆସିକି ପହଞ୍ଚି ଯାଇଥିଲା। ମୋ ଭାଇ ଦେଖନ୍ତୁ ଏଠି କ'ଣ ହେଉଛି, ଛୋଟ ପିଲାଙ୍କ ଭଳି। ସମସ୍ତେ ଯେତେ ଯାହା ବାହାରେ ରେଷ୍ଟୁରାଣ୍ଟ ଖାଇଲେ ବି ଘରେ ଗୋଟେ ଜିନିଷ ଅର୍ଡ଼ର କରି ଖାଇବାର ମଜା ଅଲଗା। ପାଟିରୁ ଖାଲି ଲାଳ ଗଳୁଥିଲା ନା। ଆଲୋ, ପାଟିରୁ ନୁହଁ ଲୋ, ନାକରୁ। ଆଲୋ, ନାକରୁ ନୁହଁ ଲୋ, ପାଟିରୁ। ଏଇଟା ତ ଖାଲି ରାକ୍ଷସୁଣୀ ଭଳିଆ ହେଉଛି। ଆଉ ଠିକ୍ ଅଛି, ରାକ୍ଷସୁଣୀ ନୁହଁ, ସମସ୍ତେ ଖାଇବା, ଆଉ କ'ଣ ଅଛି। ଆଲୋ ଦିଅଲୋ, ମୋତେ ଦିଅଲୋ, ମୋତେ ଟିକେ ବେଶୀ ଦିଅଲୋ। ଏମିତି ହେଇକି ପୁରା ମାଡ଼ଗୋଳ ଆମର ଲାଗିଯାଇଥିଲା। ଚାରି ଭାଇ ଭଉଣୀ ବସିକି ଏଠି ମାଡ଼ଗୋଳ ଲାଗିଥିଲା। ମୁଁ କିନ୍ତୁ ଫାଇନାଲି ଆସିଥିଲା ମୋ ସାନ ଭାଇ। ମୋ ସାନ ଭାଇର ଖୁସି ଖାଲି ଜଗିକି ରହିଛି, ଦେଖନ୍ତୁ ତା।